ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ଗଇଁଠା। କେହି କେହି ୟାକୁ ଗଇଁଠା କ୍ଷୀରି ବି କହନ୍ତି ବା କେହି କେହି ୟାକୁ ବଉଳ ଗଇଁଠା ବି କହନ୍ତି। ବଉଳ ଗଇଁଠା କାହିଁକି କହନ୍ତି ନା, ଯେହେତୁ ଏଇଟା ବଉଳ ଅମାବାସ୍ୟାରେ ତିଆରି କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗଇଁଠା କ୍ଷୀରି ଗୋଟେ। ମହାଲକ୍ଷ୍ମୀଙ୍କୁ ମାର୍ଗଶିର ମାସ ଗୁରୁବାରରେ ପ୍ରସାଦ ରୂପରେ ବି ଚଢ଼ାଯାଏ। କରିବା ପ୍ରଣାଳୀ ଏକଦମ ସହଜ। ସବୁ ଟ୍ରିକ୍ସ ଆଣ୍ଡ ଟିପ୍ସକୁ ଫଲୋ କରନ୍ତୁ, ଏକଦମ ପରଫେକ୍ଟ ଗଇଁଠା କ୍ଷୀରି ଆପଣମାନେ ବି ଘରେ ତିଆରି କରିପାରିବେ।
ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଗଇଁଠା କ୍ଷୀରି ତିଆରି କରିବା ପାଇଁ ମୁଁ ଏଠି ଚାଉଳକୁ ପାଖାପାଖି 4ରୁ 5 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ଭଲ ଭାବରେ ଭିଜି ଯାଇଛି। ମୁଁ ଏଠି ନେଇଛି ପାଖାପାଖି 100 ଗ୍ରାମର ଚାଉଳ। ଚାଉଳକୁ ଗୋଟେ ଗ୍ରାଇଣ୍ଡରରେ ନେଇଯିବା। ଅଳ୍ପ ଟିକେ ପାଣି ପକାଇକି ଭଲ ଭାବରେ ଫାଇନ୍ ପେଷ୍ଟ ତିଆରି କରିନେବା। ଏକଦମ ଚିକଣ କରିକି ବାଟି ନିଅନ୍ତୁ, ଯେମିତି ଖଦଖଦଡ଼ା ରହିବନି। ବାଟିଲା ପରେ ଆକୁ ଗୋଟେ ଜାଗାରେ ଆମେ କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଚିକଣ କରିକି ବାଟି ନେଇଛି। ଚାଉଳକୁ ବାଟିଲା ପରେ 2 ବଡ଼ ଚାମଚ ଚାଉଳ ବଟାରୁ ବାହାର କରିକି ରଖିଦିଅନ୍ତୁ, ପରେ ଆମକୁ ଦରକାର ପଡ଼ିବ। ମନେ ରଖିକି 2 ବଡ଼ ଚାମଚ ବାହାର କରିଦେବେ। ଏଠି ଗୋଟେ କଡ଼େଇରେ ମୁଁ ପାଖାପାଖି 3/4 କପ୍ ପାଣି ନେଇଯାଇଛି, ମାନେ ଗୋଟେ କପ୍ରୁ ଟିକେ କମ୍। ସେଥିରେ 1 ପିଞ୍ଚ ଲୁଣ ପକାଇ ନେଉଛି। 2 ବଡ଼ ଚାମଚ ଚିନି ଦେଇଦେବା। ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ପାଣିଟା ଭଲ ଭାବରେ ଫୁଟିଲା ପରେ ଯେଉଁ ଚାଉଳକୁ ବାଟି ରଖିଥିଲେ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଟେ ହାତରେ ପକାଇବେ ଆଉ ଗୋଟେ ହାତରେ ସେପଟେ ଗୋଳେଇବା ଷ୍ଟାର୍ଟ କରିବେ। ଦେଖିବେ ବଢ଼ିଆ ଭାବରେ ଯେମିତି ଏଠି ଜନ୍ତୁଣିଟା ରେଡ଼ି ହେଇଯିବ। ଲୋ ମିଡ଼ିୟମ୍ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଆଉ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବେ। ଦେଖିବେ ଧୀରେ ଧୀରେ କଡ଼େଇରୁ ଛାଡ଼ି ଛାଡ଼ି ଯିବ, ଜାଣିବେ ସେଟା ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଜନ୍ତୁଣିଟା ରେଡ଼ି ହେଇଯାଇଛି। ମୁଁ ହାତରେ ଯଦି ଟିକେ ନେଇକି ଦେଖିବି, ଦେଖିବେ ଯଦି ଏମିତି ଗୋଲ ଗୋଲ ହେଉଥିବ, ଜାଣିବେ ଯେ ଜନ୍ତୁଣିଟା ପରଫେକ୍ଟ ହେଇଛି ଆଉ ହାତରେ ଏମିତି ଲାଗୁନଥିବ। ଏଟାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ରଖିଦେବା। ଗୋଟେ କଡ଼େଇରେ ମୁଁ 1 ଲିଟର କ୍ଷୀରକୁ ଗରମ କରିନେଉଛି। ଏଇଟା କ୍ଷୀରଟା କଞ୍ଚା ଅଛି, ତାକୁ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। କ୍ଷୀରଟା ଫୁଟିଲା ଭିତରେ ମୁଁ ଜନ୍ତୁଣିକୁ ଭଲ ଭାବରେ ଚକଟି ନେଉଛି। ବଢ଼ିଆ ଭାବରେ ଚିକଣ କରିକି ଚକଟି ନିଅନ୍ତୁ, ଯେମିତି ଜନ୍ତୁଣିଟା ପୁରା ନରମ ହେଇଯିବ, ଯାହାଫଳରେ ଗଇଁଠା ଗୁଡ଼ା ଏକଦମ ସଫ୍ଟ ହେବ, କ୍ଷୀରି ଖାଇବାକୁ ବହୁତ ବଢ଼ିଆ ଲାଗିବ। ହାତରେ ଟିକେ ଟିକେ ପାଣି ନେଇକି ମୁଁ ଭଲ ଭାବରେ ଚିକଣ କରିକି ଚକଟି ନେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ସଫ୍ଟ ହେଇଛି, ଆପଣ ଦେଖିଲେ ଜାଣିପାରୁଥିବେ। ଯେତେ ସଫ୍ଟ ହେବ ନା, କ୍ଷୀରି ଖାଇବାକୁ ସେତେ ଟେଷ୍ଟ ଲାଗିବ, କାହିଁକିନା ଗଇଁଠା ଉପରେ ନିର୍ଭର କରେ କ୍ଷୀରିର ଟେଷ୍ଟ। ଦେଖନ୍ତୁ, ଏମିତି ମୁଁ ଗୁଳା ଗୁଳା କରିନେବି। ଛୋଟ ଛୋଟ ବଲ୍ କରିବେ, କାରଣ ଯେତିକି ବଡ଼ ସାଇଜ୍ର କରିବେ, ଏଇଟା ଯେତେବେଳେ କ୍ଷୀରରେ ପଡ଼ିବ ଆଉ ଟିକେ ବଡ଼ ସାଇଜ୍ ହେଇଯିବ। ଆପଣଙ୍କ ପସନ୍ଦ ହିସାବରେ ଆପଣ ସାଇଜ୍ ଛୋଟ ବଡ଼ କରିପାରନ୍ତି ଆଉ କୌଣସି ବି ସେପ୍ ଦେଇପାରିବେ। ମୁଁ ଚାହିଁଲେ ଏମିତି ଲମ୍ବା ବି କରିପାରନ୍ତି କିମ୍ବା ଗୋଲ ବି କରିପାରନ୍ତି। ଏଠି ମୁଁ ସବୁଯାକ ଜନ୍ତୁଣିକୁ ଗୋଲ ଗୋଲ କରିକି ତିଆରି କରିନେଲି। ଦେଖନ୍ତୁ, ଛୋଟ ଛୋଟ ବଲ୍ ତିଆରି କରିନେବା। ତା ଭିତରେ ଦେଖନ୍ତୁ, କ୍ଷୀରଟା ଫୁଟିକି ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ବଢ଼ିଆ ଭାବରେ ଫୁଟି ଯାଇଛି କ୍ଷୀରଟା। ଆଉ ଫୁଟେଇବାନି, କାହିଁକିନା ଗଇଁଠା ପଡ଼ିଲା ପରେ ଏଇଟା ଆହୁରି 7-8 ମିନିଟ୍ ପାଇଁ ଫୁଟିବାକୁ ପଡ଼ିବ। ତା ଭିତରେ ଫୁଟିଲା ଭିତରେ କ୍ଷୀରଟା ବି ହେଇଯିବ ଆଉ ଗଇଁଠା ବି ସିଝିଯିବ। ଏଠି ମୁଁ ତେଜପତ୍ର ପକାଇ ନେଉଛି ଆଉ 3-4ଟା ଗୁଜୁରାତିକୁ ମଝିରୁ ଟିକେ ଫାଳ କରିକି ପକାଇ ନେବି, ଯାହାଫଳରେ କ୍ଷୀରରେ ଗୁଜୁରାତିର ସ୍ମେଲ୍ ବହୁତ ବଢ଼ିଆ ଭାବରେ ଆସିଯିବ। ଏଠି ମୁଁ ଗଇଁଠାକୁ ଯେଉଁ ତିଆରି କରି ରଖିଥିଲି ତାକୁ ସବୁ ପକାଇ ନେବା। ସବୁ ଗଇଁଠାକୁ ପକାଇଦେଲା ପରେ ପାଖାପାଖି 7ରୁ 8 ମିନିଟ୍ ପାଇଁ ମୁଁ ଫୁଟିବାକୁ ଛାଡ଼ିଦେବି, କାହିଁକିନା ଗଇଁଠାଟା କ୍ଷୀରରେ ଭଲ ଭାବରେ ସିଝିଯିବ। ଗଇଁଠା ଭଲ ଭାବରେ ନ ସିଝିଲେ କଞ୍ଚା ଲାଗିବ, ଖାଇବାକୁ କ୍ଷୀରି ଟେଷ୍ଟ ଲାଗିବନି। ପାଖାପାଖି 8 ମିନିଟ୍ ମୁଁ ଫୁଟିବାକୁ ଛାଡ଼ି ଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ସବୁବେଳେ ଲୋ ମିଡ଼ିୟମ୍ ରଖିବେ ଆଉ ମଝିରେ ମଝିରେ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ବଢ଼ିଆ ଭାବରେ 7-8 ମିନିଟ୍ ହେଇଗଲାଣି। ଏଥିରେ 1 ପିଞ୍ଚ ଲୁଣ ପକାଇଦେବା। ଚିନି 5 ବଡ଼ ଚାମଚ ମୁଁ ପକାଇ ନେଉଛି। ମିଠା ଆପଣଙ୍କ ପସନ୍ଦ ହିସାବରେ କରିପାରିବେ। ଆକୁ ପାଖାପାଖି 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତା ଭିତରେ କିଛି କାଜୁକୁ ଗୁଆ ଘିଅରେ ମୁଁ ଭାଜି ନେଉଛି।
ଆଉ କିଛି କିସମିସକୁ ବି ଗୁଆ ଘିଅରେ ଭାଜି ନେଉଛି। କାଜୁ କିସମିସକୁ ଭାଜିକି ସାଇଡ଼୍ରେ ରଖିନେବା। ଦେଖନ୍ତୁ, ଚିନି ପକାଇଲା ପରେ ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଏଠି ମୁଁ 2 ବଡ଼ ଚାମଚ ମିଲ୍କ ପାଉଡ଼ର ନେଇଛି। କୌଣସି ବି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ, ଯାହାଫଳରେ ଏଇଟା ପକାଇଲେ କ୍ଷୀରି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଟିକେ କ୍ଷୀର ଏଥିରେ ଆଡ଼୍ କରି ନେଉଛି, କାଢ଼ିକି ରଖିଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ପକାଇ ନେବା।
ନଡ଼ିଆ କୋରା ନେଇଛି ଦେଖନ୍ତୁ ହାଫ୍ କପ୍। ଯେଉଁ ଚାଉଳକୁ ବାଟିକି ରଖିଥିଲି, ତା ଦେହରୁ 3 ବଡ଼ ଚାମଚ ମୁଁ ବାହାର କରିକି ରଖିଦେଇଥିଲି। ମନେ ରଖିବେ, ଚାଉଳ ଯେତେବେଳେ ବାଟିବେ ସେଥିରୁ 3 ବଡ଼ ଚାମଚ ବାହାର କରିକି ରଖିଦେବେ। ଲାଷ୍ଟରେ ସେଟାକୁ ପକାଇବେ ଆଉ କଣ୍ଟିନ୍ୟୁଅସଲି ଗୋଳେଇବେ। ଏଇଟା ପକାଇବା ଦ୍ୱାରା କ୍ଷୀରିଟା ଟିକେ ଥିକ୍ ହେବ ଆଉ ପାଣି ପାଣି ଲାଗିବନି। ତେଣୁ ଚାଉଳ ବଟାଟାକୁ ମନେ ରଖିକି 2ରୁ 3 ଚାମଚ କାଢ଼ିକି ରଖିଦେବେ। ଏଇଟା ପକାଇଲା ପରେ ପାଖାପାଖି 2ରୁ 3 ମିନିଟ୍ ପାଇଁ ମୁଁ ଫୁଟିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ
କ୍ଷୀରି, ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ଫୁଟିଲା ପରେ କେତେ ବଢ଼ିଆ ଭାବରେ ବହଳିଆ ହେଇଯାଇଛି। ଏଥିରୁ ଗୋଟେ ଗଇଁଠା କାଢ଼ିବା ଆଉ ଚେକ୍ କରିବା ଭଲ ଭାବରେ ହେଇଛି କି ନାହିଁ। ଗୋଟେ ଛୋଟ ଜାଗାରେ ଦେଖନ୍ତୁ, ମୁଁ ଚେକ୍ କରୁଛି, କେତେ ବଢ଼ିଆ ଭାବରେ ଭିତର ସଫ୍ଟ ହେଇଛି। ଦେଖନ୍ତୁ, ହାତରେ ଧରୁ ଧରୁ ଭାଙ୍ଗିଯିବ, ପାଟିରେ ପକଉ ପକଉ ମିଳିଯିବ। କ୍ଷୀରି ଖାଇବାକୁ ଦେଖିବେ ବହୁତ ମଜା ଆସିବ। ଏଇ ଷ୍ଟେଜ୍ରେ ଉପରେ କାଜୁ ଆଉ ଭାଜିକି ରଖିଥିବା କିସମିସକୁ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏମିତି ୟାକୁ ଛାଡ଼ିଦେବା। ଦେଖିବେ, ଥଣ୍ଡା ହେଲା ପରେ ନା ଏଇଟା ଆହୁରି ବହଳିଆ ହେଇଯିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ଏମିତି ଏଟାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଆମେ ଏଟାକୁ ସର୍ଭ କରିବା। ଦେଖିଲେ, କ୍ଷୀରିଟାକୁ ଦେଖୁଛି, ଦେଖନ୍ତୁ, କ୍ଷୀରିଟା ପୁରା ଥଣ୍ଡା ହେଇଯାଇଛି ଆଉ ତା'ର ଟେକ୍ସଚର୍ ଦେଖନ୍ତୁ କ୍ଷୀରିର କେତେ ବଢ଼ିଆ ଭାବରେ ଥିକ୍ ହେଇଛି ଆଉ ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ।
ସମସ୍ତଙ୍କୁ ଖାଇବାକୁ କେତେ ଟେଷ୍ଟ ଲାଗିବ। ଆଉ ଦେଖିଲେ ତ କରିବା ପ୍ରଣାଳୀ କେତେ ସହଜ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।